ସମସ୍ତଙ୍କୁ ନମସ୍କାର। ଆଜି ଆମେ ଭାରତର 28ଟି ରାଜ୍ୟ ଓ ତାର ରାଜଧାନୀ ବିଷୟରେ ଜାଣିବା, ଯାହାକି ଷଷ୍ଠ ଶ୍ରେଣୀର ପିଲାମାନେ ନିଜର ମୁଖରେ କହିବେ।
ନମସ୍ତେ, ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା।
ନମସ୍ତେ, ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଦେହରା। ନମସ୍କାର, ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ।
ନମସ୍କାର, ବିହାରର ରାଜଧାନୀ ହେଉଛି ପାଟନା। ନମସ୍କାର, ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି।
ନମସ୍ତେ, ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା।
ନମସ୍ତେ, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର।
ନମସ୍ତେ, ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର।
ନମସ୍ତେ, ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ।
ନମସ୍ତେ, ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ।
ନମସ୍ତେ, ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ।
ନମସ୍ତେ, ତାମିଲନାଡ଼ୁର
ରାଜଧାନୀ।
ରାଜଧାନୀ ଚେନ୍ନାଇ।
ନମସ୍ତେ, କେରଳର ରାଜଧାନୀ ତିରୁବନନ୍ତପୁରମ।
ନମସ୍ତେ, କର୍ଣ୍ଣାଟକର ରାଜଧାନୀ ହେଉଛି ବାଙ୍ଗାଲୋର। ନମସ୍କାର, ଗୋଆର ରାଜଧାନୀ ହେଉଛି ପାନାଜୀ। ନମସ୍କାର, ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ। ନମସ୍ତେ, ଗୁଜୁରାଟର ରାଜଧାନୀ ଗାନ୍ଧୀନଗର।
ନମସ୍ତେ, ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର।
ନମସ୍ତେ, ପଞ୍ଜାବ ଓ ହରିୟାଣା ରାଜଧାନୀ ଚଣ୍ଡିଗଡ଼।
ନମସ୍ତେ, ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ।
ନମସ୍କାର, ଅରୁଣାଚଳ ପ୍ରଦେଶର ରାଜଧାନୀ ଇଟାନଗର।
ନମସ୍ତେ, ଆସାମର ରାଜଧାନୀ ହେଉଛି ଦିସପୁର। ନମସ୍ତେ, ମେଘାଳୟର ରାଜଧାନୀ ହେଉଛି ଶିଲଂ।
ନମସ୍ତେ, ତ୍ରିପୁରାର ରାଜଧାନୀ ହେଉଛି ଅଗରତଲା।
ନମସ୍ତେ, ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ।
ମିଜୋରାମ। ନମସ୍କାର, ମିଜୋରାମର ରାଜଧାନୀ ହେଉଛି ଆଇଜଲ। ନମସ୍କାର, ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା।
ଆଜି ଆମେ 28ଟି ରାଜ୍ୟ ଆଉ ରାଜଧାନୀ ଜାଣିଲୁ। ଏତିକିରେ ଆମ କଥା ଶେଷ କରୁଛୁ। ନମସ୍ତେ।